ନୂଆଖାଇ ଏକ୍ସପ୍ରେସ୍ ସାଙ୍ଗେ ମୁଇଁ ଅନୁରାଧା। ଖବର ମୂଲ କର୍ମା ମୁଖ୍ୟ ଖବରନୁ। ସୁନ୍ଦରଗଡ଼ ରାଜଗାଙ୍ଗପୁର କେସରାମାଲନେ ଜନ ଆନ୍ଦୋଳନ। ଡାଲମିଆ ସିମେଣ୍ଟର ଖନି ସମ୍ପ୍ରସାରଣ ଲାଗି ଜନଶୁଣାନୀକେ ବିରୋଧ। ପ୍ରତିବାଦନେ ଜମା ହେଲେ ସେନର ଲୋକ। କମ୍ପାନୀ ଗେଟ୍ ଆଗେ ଲୋକଙ୍କର ଜୋରଦାର ପ୍ରତିବାଦ। ସମ୍ବଲପୁର ଦୂରଦର୍ଶନ କେନ୍ଦ୍ରର ଗୌରବ ଫିରାବା ଲାଗି ପ୍ରଧାନମନ୍ତ୍ରୀଙ୍କୁ ଚିଠି। ଚିଠି ଲେଖିଲେ ବରଗଡ଼ ସାଂସଦ ସୁରେଶ ପୂଜାରୀ। ଚିଠିନେ ହପ୍ତାର ସବୁଦିନ 24 ଘଣ୍ଟା କାର୍ଯ୍ୟକ୍ରମ ସାଙ୍ଗେ ଖାଲି ପଡ଼ିଥିବା ପଦବୀ ପୂରା କରବାର ଦାବି। ନା ଅଛେ ବର୍ଷା, ନା ଅଛେ ଜଳସେଚନର ସୁବିଧା। ଶୁଖା ପଡ଼ିଛେ ଜମି, କେନ୍ତା ହେବା ଚାଷ କାମ, ଚିନ୍ତାନେ ଲାଞ୍ଜିଗଡ଼ ଆର୍ ଜୟପାଟଣାର ଚାଷୀ। ରାଇଜନେ କମବାର ନେଇ କରୋନା ମୃତ୍ୟୁ। ଗଲା 24 ଘଣ୍ଟାନେ 69 ଜୀବନ ନେଲା ମହାମାରୀ। କଟକନୁ 25 ଆକ୍ରାନ୍ତଙ୍କର ମୃତ୍ୟୁ। 24 ଘଣ୍ଟାନେ 887 ପଜିଟିଭ, 18 ବର୍ଷନୁ କମ୍ 131 ପଜିଟିଭ। ସାଇକେଲ ଗୁଟେ ଲାଗି ଗଲା ଜୀବନ। କାକାକେ ଜୀବନନୁ ମାରଲା ପୁତୁରା। ବିଜାଘାଟ ଗାଁନୁ ଆସଲା ଏନ୍ତା ଛାତିଥରା ଚିତ୍ର। ଘଟଣା ଜାଗାନେ ସାଇଣ୍ଟିଫିକ୍ ଟିମ୍ ସାଙ୍ଗେ ପୁଲିସର ତନାଘନା ଜାରି। କାମେ ନେଇ ଆସବାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। 2 ବରଷ ହେଲା କିଡନୀ ରୋଗେ ପଡ଼ିଛନ୍ ଗୌରାଙ୍ଗ। ପଇସା ଅଭାବ ଲାଗି ହେଇ ନାଇଁ ପାରବାର ଚିକିତ୍ସା। ସହାୟତା ଲାଗି ସରକାରଙ୍କୁ ଗୁହାରି। ଆଇମା ପୁରା ଖବରକେ। ସୁନ୍ଦରଗଡ଼ କୁତ୍ରା ବ୍ଲକ ଖତକୁର ବାହାଲନେ ଜିନ୍ଦଲର ଚୂନ ପଥର ଖନି ସମ୍ପ୍ରସାରଣ ଲାଗି ଜନଶୁଣାନୀକେ ବିରୋଧ। ଆମନା ସାମନା ହେଲେ ପୁଲିସ ଆର୍ ସେନର ଲୋକମାନେ। କମ୍ପାନୀ ଗେଟ୍ ଆଗେ ଜୋରଦାର ପ୍ରତିବାଦ କରିଛନ୍ ସେନର ବାସିନ୍ଦା। ରାସ୍ତା ଉପରେ ଗଛ ପକେଇକିନା ରାସ୍ତା ବନ୍ଦ କରବା ସାଙ୍ଗେ ପୁଲିସ କି ପ୍ରଶାସନ କାହାକେ ବି ଗାଁ ଭିତରକେ ପଶେଇ ନାଇଁ ଦେଇ। ଶେଷକେ ପ୍ରଶାସନ ରାସ୍ତା ଉପରେ ଜନଶୁଣାନି କରିଥିଲା।
ନିଚ ଯାଏ, ନିଚ ଯାଏ।
ସମ୍ବଲପୁର ଦୂରଦର୍ଶନ କେନ୍ଦ୍ରର ଆଗର ଗୌରବ ଫେରେଇ ଆନବା ଲାଗି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ସାଂସଦ ସୁରେଶ ପୂଜାରୀ। ସମ୍ବଲପୁର ଦୂରଦର୍ଶନ କେନ୍ଦ୍ରର ଆଗର ଗୌରବ ଫେରେଇ ଆନବା ଲାଗି ଗଲା କିଛି ଦିନ ହେଲା ଦାବି କରାଯାଉଥିଲା। ଆଜ ବରଗଡ଼ ସାଂସଦ ସୁରେଶ ପୂଜାରୀ ନରେନ୍ଦ୍ର ମୋଦିଙ୍କୁ ଇ ନେଇକି ଚିଠି ଲେଖିଛନ୍। ଚିଠିନେ ସେ ପଶ୍ଚିମ ଓଡ଼ିଶାବାସୀଙ୍କର ଭାବନାକେ ଆଇଖ ଆଗରେ ରଖିକିନା ଏଟାକେ ଗୋଟେ ପୂର୍ଣ୍ଣାଙ୍ଗ ଦୂରଦର୍ଶନ କେନ୍ଦ୍ର କରବା ଲାଗି ହପ୍ତାର 24 ଘଣ୍ଟା କାର୍ଯ୍ୟକ୍ରମ ପ୍ରସାରଣ, ଡିଜିଟାଲ ସାଟେଲାଇଟ୍ ନ୍ୟୁଜ୍ ଭ୍ୟାନ୍ ବ୍ୟବସ୍ଥା, ଖାଲି ପଡ଼ିଥିବାର ସବୁ ପଦବୀ ପୂରା କରବା ଲାଗି କେନ୍ଦ୍ରକେ ଅନୁରୋଧ କରିଛନ୍। ଗଲାକାଲି ସମ୍ବଲପୁର ଦୂରଦର୍ଶନ କେନ୍ଦ୍ର ଲାଗି କଳାକାର, ବୁଦ୍ଧିଜୀବୀ, ରାଜନୈତିକ ନେତା ଆର୍ ସାଧାରଣ ଜନତାମାନେ ମିଶିକିନା ଧାରଣା ଦେଇଥିଲେ। ଆର୍ ଇ ଗଣବିକ୍ଷୋଭ କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ହଳଧର ନାଗ, ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ, ପଦ୍ମଶ୍ରୀ ମିତ୍ରଭାନୁ ଗୌତିଆ, ବରଗଡ଼ ଧନୁଯାତ୍ରାର କଂସ ଭୁବନେଶ୍ୱର ପ୍ରଧାନ, ବରଗଡ଼ ସାଂସଦ ସୁରେଶ ପୂଜାରୀ, ପୂର୍ବତନ ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀଙ୍କର ସାଙ୍ଗେ ବହୁତଟେ କଳାକାର ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କର ଭାଷଣନେ ଉଠା ଜଳାସେଚନରେ ଚାଷୀଙ୍କୁ ମିଲୁଛେ ପାନି, ହେଲେ ଗ୍ରାଉଣ୍ଡ ଜିରୋନେ ତାର ସ୍ଥିତି ପୁରା ଉଲ୍ଟା। କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ସବୁ ଖତ ଖାଉଥିବାର ବେଲକେ ପାଣି ନାଇଁ ପାଇକିନା ଚାଷ ଜମିମାନେ ଶୁଖା ପଡ଼ିଛେ ଆର୍ ଚାଷ କାମ ପୁରା ବନ୍ଦ ହେଇଗଲାନ, ଯାହାକେ ନେଇକିନା ହତାଶ ହେଇଗଲେନ ଚାଷୀମାନେ। କଳାହାଣ୍ଡିନୁ ଦେଖମା ଆମର ଇ ରିପୋର୍ଟ। ବର୍ଷା ନାଇନ କି ଜଳସେଚନର ସୁବିଧା ନାଇନ, ସୁଖା ଜମି ଉପରେ ମୁଡ ଉପରେ ହାତ ଦେଇକିନା ବସିଛେ ଚାଷୀ। ପାଏନ୍ ନାଇଁ ଥିବାର ଲାଗି ମାଏଟ୍ ଫାଟିକିନା ଆଁ କରିଥିବାର ବେଲକେ ଚାଷ କାମ ଠପ୍ ହେଇଗଲାନ। ଲାଞ୍ଜିଗଡ଼ ଆର୍ ଜୟପାଟଣାନେ ଭିଲ୍ ମରୁଡ଼ି ସ୍ଥିତି ଦେଖାଗଲାନ। ରଜାମୁଣ୍ଡା ଡ୍ୟାମ୍ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ପାଇନ୍ନେ କିଡ଼ିଙ୍ଗ ଅଞ୍ଚଳର କିଛି ଚାଷୀ ଖେତ୍ନେ ଚାଷ କରିଥିସନ୍। ହେଲେ କିଛି ବରଷ ହେବା ଏମ୍ଆଇ ବିଭାଗର ଅବହେଳା ଲାଗି କେନାଲ ମରାମତି ହେଇ ନାଇଁ ପାରବାର୍, ଯାହାର ଲାଗି ଚାଷୀମାନେ ପାଏନ୍ ନାଇଁ ପାଇପାରବାର୍। ସିଆଡ଼େ ଯେ ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପନୁ କିଛି ଚାଷୀ ପାଏନ୍ ପାଉଥିବାର ବେଲକେ ବହୁତଟେ ଚାଷୀ ପାଏନ୍ ନାଇଁ ପାଇପାରବାର୍, ଯାହାର ଲାଗି ସେମାନଙ୍କର ଜମିମାନେ ମରୁଭୂମି ପାଲଟିଗଲାନ।
ସେଠାନ ତହସିଲଦାରକେ ଲେଖି କରିଦେଇଥିଲୁ ଆଉ ଇନକ୍ୱାରି ହେଲା କରପ୍ କଟିଂ, କିଛି ବି ଆମର ଖବର ପାତି ନାଇଁ ମିଳିଲା। ଏସବୁ ବି ସେ ଭଳିଆ ହେଇଗଲା ପରିସ୍ଥିତି। ତ ଆମେ କେନ୍ତା କରି ଚଲମୁ?
ତ
ପାଣି ହେଲା ତାର ସେ କମ୍ପୁ ପାଟି ହେଇଯାଇଛି ଡ୍ୟାମ୍ର, ପାଣି ବି କେନ୍ ଆଡ଼ୁ ଆସିବାର ନାହିଁ। କେନାଲ ବି ଦେଖୁଛ ସଫା ସୁତୁରା ନାହିଁ। ଏମ୍ଆଇ ବିଭାଗକେ ତ ଆସୁଛନ୍ ତ ଦେଖୁଛନ୍ ଆଜ୍ଞା। ଆରେ ଆମେ କାଣା ଜଣାମୁ, ଏଟା ଗୋଟେ ଧ୍ୟାନ ଥିବା କଥା।
ଡ୍ୟାମ୍ରେ ତ ପାଣି ନାଇଁ ନା ଆଜ୍ଞା, ଆର୍ ଯେତ୍କି ପାଣି ହେଲେ ବି କମ୍ ପାଣି ରହୁଛେ, ତାର ପଛେ ପଙ୍ଖ ବେଶୀ ରହିଯାଇଛେ, ପାଣି ବେଶୀ ଧରାଇବାର ନାଇଁ ନା, କିଛି ନାଇଁ ନେବାର କହିଲେ ବି ତ କର୍ମ କର୍ମ ବୋଲି କରି ଆଜି କର୍ମ କାଲି କର୍ମ ବୋଲି ବଢ଼େଇ ନଉଛନ୍, କିଛି କରବାର ନାଇଁ କାମ। ଆରୁ ଏତ୍କି ଦିନ ସରିଥିସି ନା ଆଜ୍ଞା, ଚାଷର ସବୁ ରୁଆ ରୁଇ ସବୁ ବ୍ୟବସ୍ଥା ସରିଥିସି। ଏ ବର୍ଷ ତ ପାଣିର ବି ଅସୁବିଧା, ତାର ପଛେ ପାଣିରେ ଡ୍ୟାମ୍ରେ ପାଣି ବି ନାଇଁ ରହିବାର ନାଇଁ, ତାର ଯେତ୍କି ଅଛି ଲିକେଜ୍ ବି ହେଇକରି ପଳେଇ ଆସୁଛି ଅଧା। ଆମର୍ ଲାଗି ଆଜ୍ଞା ଡ୍ୟାମ୍ ପଙ୍ଖ ଉଦା ଟିକେ ହେବାର ଅଛି କି ବରଂ କେନେ ଗୋଟେ ବୋରୱେଲ୍ ଫୋରୱେଲ୍ ମାନେ ଖୋଳେଇ ଦେଲେ ଏକା ଭଲ ହେବା।
ଚାଷୀମାନେ ନିଜେ ରଜାମୁଣ୍ଡା କେନାଲ ସଫା କରିକି କମ୍ ପାଏନ୍ନେ ଅଧା ଅମଲ କରିକିନା ମାଟିର ଶୋଷ ମିଟଉଛନ୍। ହେଲେ ଏମ୍ଆଇ ବିଭାଗର ଅବହେଳା ଲାଗି ଚାଷୀ କ୍ଷୁଦ୍ର ଜଳସେଚନ ପ୍ରକଳ୍ପନୁ ପାଏନ୍ ନାଇଁ ପାଇପାରୁଥିବାର ଅଭିଯୋଗ କରିଛନ୍।
ହଁ, ନାଇଁ, ଆମର ଗୋଟେ ଯାଇଛି DPR ଗୋଟେ ଯାଇଛି, ବୁଝିଲେ କି ନାଇଁ? DPR ଗୋଟେ ଯାଇଛି।
ହଁ।
ସେଟା ହବ, ଟେଣ୍ଡର ଫେଣ୍ଡର ହେଇନାହିଁ। କେମିତି ଦୃଷ୍ଟି ନାଇଁ ପଡ଼ିବ? ମୁଁ ତ ବାରମ୍ବାର ଯାଉଛି ଆଜ୍ଞା, ଦୃଷ୍ଟି କେମିତି ନାଇଁ ପଡ଼ିବ କହୁନାହାନ୍ତି? ଆମେ ଯାଉଛୁ, ମୁଁ ପାଣି ପଞ୍ଚାୟତ ତିଆରି କରତେ କେତେ ଥର ଗଲା, କେତେ ଥର କଥାବାର୍ତ୍ତା ହଉଛି।
ମାନେ
ଏବେ ଗୋଟେ ପ୍ରପୋଜାଲ ବି ଯାଇଛି, ଏବେ ଟେଣ୍ଡର ବି ଗୋଟେ ବାହାରିବ।
କିନ୍ତୁ ସେ ଅଞ୍ଚଳରେ ଆଜ୍ଞା ଚାଷ ନେଇ ହେବାର।
ଗୁଟେ ଆଡ଼େ ଚାଷୀଙ୍କୁ ବର୍ଷା ଧୋକା ଦେଇଛେ, ଅଲଗା ଆଡ଼େ ସରକାରଙ୍କର ସବୁ ଯୋଜନା ଭିଲ୍ ଫେଲ୍ ମାରିଛେ। କାହାର ଭରସାନେ ପାଏନ୍ ପାଇବେ ଚାଷୀ? କୋଟି କୋଟି ଟଙ୍କାର ଇ ପ୍ରକଳ୍ପ ଚାଷୀଙ୍କର ଲାଗି ନାଇଁ ସେକେ। ଚାଷୀଙ୍କର ଜମିକେ କେବେ ପହଞ୍ଚିବା ପାଏନ୍? କେବେ ଚାଷୀର ଚାଷ ଦୁଃଖ ଦୂର ହେବା? କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ନୁ ଭାରତ ବିଶିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଭିଜିଲାନ୍ସ ଜାଲେ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ। ଖଡ଼ିଆଲ ବ୍ଲକ ବାଦି ଗାଁନେ ଥିବାର ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ସୁଜନ କୁମାର ସାହୁ ଲାଞ୍ଚ ନେଉଥିବାର ବେଲକେ ଭିଜିଲାନ୍ସ ହାତେ ଧରା ପଡ଼ିଛନ୍। ସେ ସ୍କୁଲର ଶିକ୍ଷକ ରାମକୃଷ୍ଣ ପ୍ରଧାନଙ୍କର ଏରିୟର କରିଦେବା ଲାଗି ଲାଞ୍ଚ ଦେବା ଲାଗି କହିଥିଲେ। ଆଜ 4000 ଟଙ୍କା ଲାଞ୍ଚ ନେବାର ବେଲକେ ଭିଜିଲାନ୍ସ ହାତେ ସେ ଧରା ପଡ଼ିଥିଲେ। ସାଇକେଲ ଗୁଟେ ଲାଗି କାକାକେ ଜୀବନରୁ ମାରିଦେଲା ପୁତ୍ରା। ଏନ୍ତା ଘଟଣା ଘଟିଛେ ଲୁହୁଣୀପଡ଼ା ଥାନା ବିଜାଘାଟ ଗାଁନେ। ଗାଁର ରବୀନ୍ଦ୍ର ନାୟକକେ ଗୁଟେ ସାଇକେଲ ପୁତ୍ରା ସୁଶାନ୍ତ ନାୟକ ମାଗିକିନା ଚଲାଉଥିଲେ। ସାଇକେଲ ଅବସ୍ଥା ଖରାପ ହେବାନୁ କାକା ରବୀନ୍ଦ୍ର ରାଗି ଯାଇଥିଲେ। ଇଥିରେ ରାଗିକିନା ସୁଶାନ୍ତ ସାଇକେଲକେ କଚଡ଼େଇକି ଗାଲିଗୁଲଜ କରିଥିଲେ। ଝଗଡ଼ା ବଢ଼ବାନୁ ସୁଶାନ୍ତ ଭୁଜାଲିନେ କାକା ରବୀନ୍ଦ୍ରକେ ମାରି ଦେଇଥିଲେ, ଯାହାର ଲାଗି ଘଟଣା ଜାଗାନେ ହିଁ ତାଙ୍କର ମରଣ ହେଇଥିଲା। ଇ ସବୁ ଝାମେଲାନେ କାକା ରବୀନ୍ଦ୍ରଙ୍କର 7 ବରଷର ଝି ବି ଆହତ ହେଇଛନ୍। ଇ ସବୁ ଗ୍ରାମବାସୀମାନେ ଜାଣିଲା ପରେ ପୋଲିସକେ ଖବର ଦେଇଥିଲେ। ପୋଲିସ ହତ୍ୟାକାରୀ ଆର୍ ଆହତ 7 ବର୍ଷର ଝିଅକେ ଉଦ୍ଧାର କରିକିନା ରାଉରକେଲା ଚିକିତ୍ସା ଲାଗି ପଠେଇକିନା ତଦନ୍ତ ଜାରି ରଖିଛେ। ରାଇଜନେ କମବାରନି କରୋନା ମୃତ୍ୟୁ ସଂଖ୍ୟା। ଗଲା 24 ଘଣ୍ଟାନେ 69 ଜୀବନ ନେଲାନ ମହାମାରୀ। କଟକନେ ସବକନୁ ଏତକା 25 ଆକ୍ରାନ୍ତଙ୍କର ମରଣ ହେଇଛେ। ସେନ୍ତା ଜଗତସିଂହପୁରନୁ 21, ଢେଙ୍କାନାଳନୁ 9 ଜୀବନ ନେଇଛେ ମହାମାରୀ। ସିଆଡ଼େ ଯେ ରାଇଜନେ 24 ଘଣ୍ଟାନେ 887 ନୂଆ କରୋନା ପଜିଟିଭ ବାହାରିଛନ୍। କ୍ୱାରେଣ୍ଟିନ୍ରୁ 515 ଆକ୍ରାନ୍ତ ହେଇଥିବାର ବେଲକେ ଲୋକାଲ କେସ୍ ରହିଛେ 372। ସେନ୍ତା 18 ବର୍ଷନୁ କମ୍ 131 ସଂକ୍ରମିତ ଚିହ୍ନଟ ହେଇଛନ୍। ଖୋର୍ଦ୍ଧାନୁ ସବକନୁ ଏତକା 323, କଟକନୁ 119, ଅନୁଗୁଳ 27, ବାଲେଶ୍ୱର 56, ବରଗଡ଼ ଆର୍ ଭଦ୍ରକନୁ 9 ଜଣ ଆକ୍ରାନ୍ତ ବାହାରିଛନ୍। ସେନ୍ତା ଦେବଗଡ଼ନୁ 9, ଢେଙ୍କାନାଳନୁ 16, ଜଗତସିଂହପୁରନୁ 37, ଯାଜପୁରନୁ 43 ସଂକ୍ରମିତ ଚିହ୍ନଟ ହେଇଛନ୍। ଇଟାକେ ମିଶାଲେ ରାଇଜନେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 10,03,210କେ ପହଞ୍ଚିଲା। ଆକ୍ଟିଭ କେସ୍ 8226ନେ ରହିଛେ। ଆଇଆଇଟି କାନପୁର ଷ୍ଟଡି ରିପୋର୍ଟ ଉପରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କର ପ୍ରତିକ୍ରିୟା। ଆଇଆଇଟି କାନପୁର ରିପୋର୍ଟ କହିଥିଲା ଜୁଲାଇ 15 ତକ୍ 1000 ତଲକେ ରାଜ୍ୟର ସଂକ୍ରମଣ ରହିବା, ହେଲେ ବହୁତ ଡେରିନେ କମିଥିଲା। ତାଙ୍କର ପ୍ରେଡିକ୍ସନ୍ ଠିକ୍ ଅଛେ, କିନ୍ତୁ ଆମେ ତାକେ ଦେଖିକିନା ଢିଲ୍ ନାଇଁ ମାରୁ। ସର୍ଭିଲାନ୍ସ ଭ୍ୟାକ୍ସିନ୍କେ ଗୁରୁତ୍ୱ ଦେବା ଜରୁରୀ। ସରକାରଙ୍କର ପାଖେ ସବୁ ଡାଟା ରହିଛେ, ତାକେ ଦେଖିକିନା ସେପ୍ଟେମ୍ବର ଗାଇଡଲାଇନ୍ରେ ନିଷ୍ପତ୍ତି ନେବେ ସରକାର। ଆଇଆଇଟି କାନପୁର ଷ୍ଟଡି କହୁଛେ ବେଶୀ ଜିଲ୍ଲା ହେବା କି ନେଇ ବେଶୀ କଟକଣା ନେଇ ରହୁ, ସବୁ ଜିନିଷ ଚାଲୁ ରଖବା କୋଭିଡ କଟକଣାରେ। ଏବେକା ଆମେ ଦ୍ୱିତୀୟ ଲହରେ ଅଛୁ, ନିୟନ୍ତ୍ରଣ ଭିତରେ ଆମେ ଅଛେ, ସେଥିଲାଗି କଟକଣା ନିୟନ୍ତ୍ରଣ ବାହାରକେ ଚାଲିଗଲେ ସଂଖ୍ୟା ବଢ଼ବା ବୋଲିକିନା କହିଛନ୍ ଡାକ୍ତର ବିଜୟ ମହାପାତ୍ର।
ଏଟା ସ୍ୱାଗତଯୋଗ୍ୟ ଜିନିଷ। ତାଙ୍କର ପ୍ରେଡିକ୍ସନ୍ ଯେଉଁଟା ଅଛି, ସେମାନେ ବି ସାଇଣ୍ଟିଫିକ୍ ୱେରେ କରନ୍ତି, ସ୍ୱାଗତଯୋଗ୍ୟ। କିନ୍ତୁ ତା ସାଙ୍ଗରେ ମୁଁ ଆଉ ଗୋଟେ କଥା କହିବି, ଆଇଆଇଟିର ବି ଆମର ଥିଲା, ଆମର ଅଗଷ୍ଟ 10 ବେଳକୁ ନାଇଁ, ଜୁଲାଇ 15 ଭିତରେ ଆମେ ତଳକୁ ଖସିଥାନ୍ତେ, 700 800 ଖସିଥାନ୍ତେ। ଆମେ ଖସି ନାହାନ୍ତି। ସେତେବେଳେ ଆମେ ଖସି ନଥିଲେ, ଆମେ 1000 2000ରେ ଥିଲେ। ତେଣୁ ତାଙ୍କର ପ୍ରେଡ଼ିକ୍ସନ୍ ଠିକ୍ ଅଛି, କିନ୍ତୁ ପ୍ରେଡ଼ିକ୍ସନ୍କୁ ବେସ୍ କରିକି ଆମେ କୋହଳ ହେବା ନାହିଁ। ଆମର ଯେଉଁଟା ଚାଲୁ ରହିଛି, ସର୍ଭେଲାନ୍ସ ହେଉ, ଭ୍ୟାକ୍ସିନେସନ୍ ଅଲଗା ଗ୍ରୁପ୍ର ହେଉ, ବର୍ତ୍ତମାନ ତ ଆମର ଏଡୋଲସେଣ୍ଟ ଗ୍ରୁପ୍ର ଆସିନାହିଁ, ଆମର ଇନଫ୍ରାଷ୍ଟ୍ରକ୍ଚର ମେଣ୍ଟେନ୍ କରିବା, ସେଟାକୁ ଆମେ ରଖିବା। ଏଟା ଭଲ ସ୍ୱାଗତ ଯୋଗ୍ୟ। ଯଦି ସେକେଣ୍ଡ ୱେଭ୍ରେ ଯେମିତି ପ୍ରେଡ଼ିକ୍ଟ କରିଥିଲେ, ଯେଉଁଟା ଠିକ୍ ହେଇଥିଲା, ସେଟା ହେଲେ ଏଟା ଗୋଟେ ଭଲ ଖବର ଆମ ପାଇଁ। କିନ୍ତୁ ଭଲ ଖବର ଆସୁଛି ବୋଲି ଜାଣି ଆମେ କେଉଁଥିରେ ଯଦି ଢିଲା କରିବା, ଆମେ ଅସୁବିଧାରେ ନିଶ୍ଚୟ ପଡ଼ିବା। ଏଟା ସ୍ୱାଗତଯୋଗ୍ୟ ଜିନିଷ, ତାଙ୍କର ପ୍ରେଡ଼ିକ୍ସନ୍ ଯେଉଁଟା ଅଛି ସେମାନେ।
ରାଇଜନେ ତୃତୀୟ ଲହର ଆସିଲେ ବି ଦ୍ୱିତୀୟ ଲହର ବାଗି ନାଇଁ ହୁଏ। ଭିନ୍ନ ଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍। କେନ୍ ମଡେଲ କହୁଛେ ଦେଶନେ ଦିନକେ 4ରୁ 5 ଲକ୍ଷ ପଜିଟିଭ ବାହାରିବେ, ଆର୍ କେନ୍ ମଡେଲ କହୁଛେ ଏତେ ପ୍ରଭାବ ନାଇଁ ପଡ଼େ। ଆଇଆଇଟି କାନପୁର ସୂତ୍ର ମଡେଲ କହୁଛେ ଓଡ଼ିଶାନେ ଥାର୍ଡ ଫେଜ୍ ବିଶେଷ ପ୍ରଭାବ ନାଇଁ ପକାଏ। ହେଲେ ମଡେଲ ଯାହା କହୁ, ସରକାର ସବୁ ଦିଗକେ ଆଖି ରଖିକିନା ପଦକ୍ଷେପ ନେଉଛନ୍। ଇ ବାବଦନେ ସୂଚନା ଦେଇଛନ୍ ଡିଏମ୍ଇଟି ସିବିକେ ମହାନ୍ତି। ସେନ୍ତା କଟକ ଏସ୍ସିବିରେ ଇକ୍ମୋ ଚିକିତ୍ସା ଆଇବା 27 ତାରିଖନେ ମୂଲ ହେବା। ସେନ 9ଟା ଇକ୍ମୋ ମେସିନ୍ ରହିବା ବୋଲି କହିଛନ୍ ଡିଏମ୍ଇଟି ସିବିକେ ମହାନ୍ତି।
କଣ୍ଟେକ୍ସଟରେ ସୂତ୍ର ମଡେଲ କ'ଣ କହିଛି? କହିଛି ଯେ ବର୍ତ୍ତମାନ 1000ରୁ କମ୍ ରହିଛି ଦୈନିକ ସଂକ୍ରମଣ। ଯଦି ଏଇ କଟକଣା ଲାଗି ଜାରି ରହେ, ତାହେଲେ ସେଇଟା ସେତେ ବେଶୀ ପରିମାଣରେ ବଢ଼ିବ ନାହିଁ। ଯଦି କୌଣସି ପରିମାଣରେ, ମାନେ କଥା ହେଉଛି, କୋହଳ ହୁଏ, ତାହେଲେ ଅକ୍ଟୋବର ମଧ୍ୟଭାଗ ସୁଦ୍ଧା ସେ 2000 ପହଞ୍ଚିପାରେ। ଯଦି ଆ ଭିତରେ କୌଣସି ନୂଆ ପ୍ରକାର ଭାଇରସ୍ ସୃଷ୍ଟି ହୁଅନ୍ତି ବା ମ୍ୟୁଟେସନ୍ ହୁଏ, ତାହେଲେ ସେଇଟା ଆମେ 5000 ପର୍ଯ୍ୟନ୍ତ ପହଞ୍ଚି ପାରିବା।
ଆଗକେ ବି ଖବର ଦେଖମା, ଏବେ ସମୟ ଗୋଟେ ବ୍ରେକ୍ର। ବ୍ରେକ୍ ଉତାରୁ ସ୍ୱାଗତ। ନିଜର ଅଞ୍ଚଳନେ ବ୍ୟାଙ୍କିଂ ବ୍ୟବସ୍ଥାର ସୁବିଧା ପାଇଲେ ସମ୍ବଲପୁର ଜିଲ୍ଲାର କୁଦଗୁଣ୍ଡେରପୁର ବାସିନ୍ଦା। ସମ୍ବଲପୁର ଜିଲ୍ଲା ପ୍ରଶାସନ ଚେଷ୍ଟାରେ କୁଦଗୁଣ୍ଡେରପୁର ପଞ୍ଚାୟତନେ ପହଲା ଥର ଲାଗି ଖୋଲିଲା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ଗ୍ରାହକ ସେବା କେନ୍ଦ୍ର। ତେବେ ନିଜ ପଞ୍ଚାୟତନେ ବ୍ୟାଙ୍କିଂ ସୁବିଧା ପାଇବାନୁ ବହୁତ ବରଷର ସପନ ପୂରା ହେବାର ସାଙ୍ଗେ ପଞ୍ଚାୟତ ବାସିନ୍ଦା ବେଶ ଖୁସି ଥିବାର ଜଣାପଡ଼ିଛେ। ସରଲା ବହୁତ ବଛର ଅପେକ୍ଷା, କୁଦଗୁଣ୍ଡେରପୁର ପଞ୍ଚାୟତନେ ଜୁଡ଼ି ହେଲା ବିକାଶର ଆରୁ ଗୋଟେ ଅଧ୍ୟାୟ। ସବୁଆଡ଼େ ନଦୀ ଥିବାରି ଗାଁକେ ପହଲା ବିକାଶର ବାଟ ଦେଖେଇଥିଲା ବ୍ରିଜ। ଆର୍ ଏବେ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଗ୍ରାହକ ସେବା ଖୋଲିକିନା ସେନ ଲୋକମାନଙ୍କୁ ଖୁସ୍ ହେବାର ଆରୁ ଗୋଟେ କାରଣ ଦେଇଛେ। ଇ ପଞ୍ଚାୟତର ଚାରିଆଡ଼େ ମହାନଦୀର ପାଇନ୍ ଘେରିଥିବା ଲାଗି ଯାସ୍ ଲାଗି ପହଲା ବ୍ରିଜ ବନା ହେଲା। ତାରପରେ ଇନ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ଗୋଟେ ଗ୍ରାହକ ସେବା କେନ୍ଦ୍ର ଖୋଲିକିନା ଲୋକମାନଙ୍କୁ ବ୍ୟାଙ୍କିଂ ସୁବିଧା ଦେବା ଲାଗି ଚେଷ୍ଟା କରାଯାଇଛେ।
ଏତେ ବର୍ଷ ପରେ ଏଇଟା ଗୋଟେ ଆମେ ବହୁତ ସୁବିଧାଟେ ପାଇଛୁ। ବ୍ୟାଙ୍କ ଯେନ୍ ହେଇଛେ, ଆମେ ବହୁତ ଅସୁବିଧାରେ ଯାଉଥିଲୁ, ଡଙ୍ଗାରେ ବସିକରି ଯାଉଥିଲୁ, ହଇରାଣ ହଉଥିଲୁ, ଛୁଆ ପୁତା ଧରିକରି ଯାଉଥିଲୁ ବ୍ୟାଙ୍କକେ। ଛୁଆମାନେ ଭୁକେ ବି ରହୁଥିଲେ, ଆମେ ବି ଭୁକେ ରହୁଥିଲୁ, ବହୁତ ଅସୁବିଧା ପାଉଥିଲୁ। ଇଟା ଗୋଟେ ଏନ୍ତା ଜିନିଷଟା ଆମର ଗାଁ ଥି ହେଇଛେ ଯେ ଖୁସି ତ ଖୁସି, ପୁରା ବହୁତ ଖୁସିର ବିଷୟ ହେ। ଭାତ ବସେଇକରି ବି ଆମେ ଆସିକରି ଏଇଟା ଆମର କାମ ସାରିକରି ଘରକେ ଯାଇପାରମୁ, ସବୁ କିଛି କରିପାରମୁ।
ଡଙ୍ଗାରେ ଯିବା ଫଳରେ ଲୋକଙ୍କର ଅସୁବିଧା ବହୁତ ହେଉଥିଲା। ବର୍ତ୍ତମାନ ବ୍ରିଜ୍ ହେଇଛେ, ତାପରେ ଗୋଟେ ବ୍ୟାଙ୍କ ହେଲା, ଲୋକର ସୁବିଧା ହେଇଛେ।
ଇଟାର ଆଗୁ କୁଦଗୁଣ୍ଡେରପୁର ପଞ୍ଚାୟତର ଲୋକମାନଙ୍କୁ ବ୍ୟାଙ୍କ କାମ ଲାଗି 15ରୁ 20 କିଲୋମିଟର ଦୂର ଯିବାକେ ପଡୁଥିଲା, ଯାହାର ଲାଗି ବହୁତ ହଇରାଣ ହେଉଥିଲେ ପଞ୍ଚାୟତ ବାସିନ୍ଦା। ଲୋକଙ୍କର ସୁବିଧା ଲାଗି ଗୋଟେ ବ୍ୟାଙ୍କର ଗ୍ରାହକ କେନ୍ଦ୍ର ଖୋଲିବା ଲାଗି ଅଞ୍ଚଳବାସୀ ବହୁତ ଆଗରୁ ଦାବି କରି ଆସୁଥିଲେ। ଶେଷକେ ଲୋକଙ୍କର ଦାବି ପୂରା ହେଇଛେ।
ଆମର ପଞ୍ଚାୟତ ଚାଷୀ ଭାଇମାନେ ବହୁତ ଦୂର ଦୂରାନ୍ତକେ ଯାଉଥିଲେ ପଇସା ନେଇ, 20-30 କିଲୋମିଟର ଯାଉଥିଲେ। ଯାହାର ଗାଡ଼ି ସୁବିଧା ଥିଲା ଗାଡ଼ି ଦେଇ ଯାଉଥିଲେ, ଯାହାର ସୁବିଧା ନାଇଁ ଥାଏ ସେ ଚାଲି ଚାଲି ଯାଉଥିଲେ ଆଉଥିଲେ। ବହୁତ ଅସୁବିଧା ହେଉଥିଲା। ସେଥିର୍ଲାଗି ମୁଇଁ ଆଜି ବହୁତ ଖୁସି।
ବ୍ୟାଙ୍କର ସୁବିଧା ହେଲା ଯେ ଲୋକମାନେ ଆମର ପଞ୍ଚାୟତ ସାରା ବହୁତ ସୁବିଧା ପାଇପାରୁଛନ୍। ପଇସା ଡିପୋଜିଟ୍ ବି କରିପାରୁଛନ୍, ୱିଥଡ୍ର ବି କରିପାରୁଛନ୍। ସବୁ ଲୋକମାନେ ଆସିକରି UGB ବ୍ରାଞ୍ଚକେ ଯେନ୍ ଯାଉଥିଲେ, ଇନିକେ ଆସିକରି ସବୁ ଇ UGBର ଡିପୋଜିଟ୍ ହେଇପାରୁଛେ। ତାପରେ ଯେନ୍ ଅଛନ୍ ଆମର ଗ୍ରୁପ୍, SHG group ବାଲେ ବି ସବୁ ପଇସା ଏନ ଡିପୋଜିଟ୍ କରିପାରୁଛନ୍।
ନିଜର ପଞ୍ଚାୟତନେ ବ୍ୟାଙ୍କିଂ ସୁବିଧା ଦେଖିକିନା ବହୁତ ବଛର ସପନ ପୂରା ହେବା ବୋଲି ପଞ୍ଚାୟତ ବାସିନ୍ଦା ବହୁତ ଖୁସି ଅଛନ୍। ସମ୍ବଲପୁର ବୁର୍ଲାନୁ ଜ୍ୟୋତି କୁମାର ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏନ୍ତା ଆମର ସ୍ମାର୍ଟ ସିଟି ରାଉରକେଲା। ଟିକେ ଜହ ବର୍ଷା ହେଇଗଲେ ରାସ୍ତା ଉପରେ ଜମୁଛେ ପାଏନ୍।
ସ୍ୱେରେଜ କାମ ଲାଗି ରାସ୍ତା ଖୋଲା ଯାଇଥିବାର ବେଲକେ ବିପର୍ଯ୍ୟସ୍ତ ହେଇ ପଡ଼ିଛେ ରାସ୍ତାର ଅବସ୍ଥା। ଭିନ୍ନ ଭିନ୍ନ ଜାଗାନେ ବଡ଼ ବଡ଼ ଗାତ, ଚାଲିକି ଯିବା ତ ଦୂରର କଥା, ଗାଡ଼ି ମଟର ବି ଯିବା ମୁସ୍କିଲ। କାଦ ପଚପଚ ରାସ୍ତା ଏବେ ପାଲଟିଛେ ଲୋକମାନଙ୍କର ଲାଗି ହଇରାଣର କାରଣ। ସ୍ମାର୍ଟ ସିଟି ରାସ୍ତାର ହାଲ ବେହାଲ, କାଦ ପଚପଚ ରାସ୍ତା, ଜହ ବର୍ଷା ହେଲେ ରାସ୍ତାନେ ଯିବାର ବି ମୁସ୍କିଲ। ଇଟା ହେଉଛେ ସ୍ମାର୍ଟ ସିଟି ରାଉରକେଲା ଆର୍ ଇଟା ହେଉଛେ ସ୍ମାର୍ଟ ସିଟିର ରାସ୍ତା। ସହରର ଛାତି ଉପରେ ଥିବାର ଇ ରାସ୍ତା ଦେଇକିନା ବହୁଟେ ଜାଗାକେ ଲୋକମାନେ ଯାଆସ କରସନ୍। ହସ୍ପିଟାଲ ନୁ ସ୍କୁଲ ତକ୍ ସବକେ ଇ ରାସ୍ତା ଦେଇକିନା ଯିବାକେ ପଡସି। ମାତ୍ର ରାସ୍ତାର ଅବସ୍ଥା ଆପଣ ଚିତ୍ର ଦେଖିକିନା ଭଲସେ ବୁଝିପାରୁଥିବେ। ସହରନେ ଗଲା 5 ବରଷ ହେବା ସ୍ୱେରେଜ କାମ ଚାଲୁଥିବା ଲାଗି ଭିନ୍ନ ଭିନ୍ନ ଜାଗାନେ ରାସ୍ତା ଖୁଦେଇଛନ୍, ଯାହାର ଲାଗି ରାସ୍ତା ବନା ହେଇ ନାଇଁ ପାରବାର।
ଏବେ ବର୍ଷା ଦିନ, ବର୍ଷା ଦିନରେ ରୋଡ଼ କଲେ ଠିକ୍ ହେବ ନାହିଁ ବୋଲି ବର୍ଷା କମିଗଲେ କରିବୁ। ବର୍ଷା କମିଗଲାଣି, କେବେ ରୋଡ଼ ହେବ ଏଇକ୍ଷଣା ଆଉ କିଛି ଠିକ୍ ଠିକଣା ନାହିଁ। ଆମେ ଚିନ୍ତା କରୁଛୁ ଆଗାମୀ ସପ୍ତାହ ଭିତରେ ଯଦି ରୋଡ଼ର କୌଣସି କାର୍ଯ୍ୟକ୍ରମ ଗ୍ରହଣ ନ କରନ୍ତି ସରକାର, ତେବେ ଆମେ ପୁଣି ଥରେ ସେ ସ୍ୱେରେଜ ବୋର୍ଡ଼ ହେଉ, ସେ ଆପଣଙ୍କ ସ୍ମାର୍ଟ ସିଟି ହେଉ, ସେ ଆପଣଙ୍କ ମ୍ୟୁନିସିପାଲ କର୍ପୋରେସନ୍ ହେଉ, ଆମେ ସମସ୍ତଙ୍କୁ ପୁଣି ଥରେ ଧରିବୁ।
ରାଉରକେଲା ସ୍ୱେରେଜ ବୋର୍ଡ ପ୍ରକଳ୍ପ ଆଜି ରାଉରକେଲାବାସୀଙ୍କ ପାଇଁ ଏକ ଅଭିଶାପରେ ପରିଣତ ହେଇଛି ଏବଂ ବିଡ଼ମ୍ବନାର ବିଷୟ ହେଉଛି ଏଠି ଯେଉଁମାନେ ଅଛନ୍ତି ଜନପ୍ରତିନିଧି ସମସ୍ତେ ଚୁପ୍ ବସିଛନ୍ତି। ୟା ପଛରେ କ'ଣ ରହସ୍ୟ ରହିଛି ଆପଣମାନେ ତାକୁ ଅନୁଧ୍ୟାନ କରିବା ଉଚିତ।
ସହର ସାରା ଗାତ ଖୋଲା ଯାଇଛେ, କେନ କାମ ସରବାର ନାଇଁ ତ ଆଉ କେନ ଖାଲି ମାଟି ପକେଇକିନା କାମ ସାରି ଦେଇଛେ ପ୍ରଶାସନ, ଯାହାର ଲାଗି ସବୁଦିନ ଛୋଟ ବଡ଼ ଦୁର୍ଘଟଣା ମାନେ ହେସି। ରାସ୍ତା ମରାମତି ଲାଗି ବହୁତ ଦିନ ହେବା ସେନ ଲୋକମାନେ ଦାବି କରୁଥିଲେ ବି କେନ୍ସି ଆକ୍ସନ ନିଆ ନାଇଁ ଯିବାର। ଏନ୍ତା କି ରାଉରକେଲା ମହାନଗର ନିଗମ ଆର୍ ରାଉରକେଲା ସ୍ମାର୍ଟ ସିଟି ନିଗମ ବି ହାତକେ ନାଇଁ ନେବାର କାମ, ଯାହାର ଲାଗି ଖାଲ ଖମା ସାଙ୍ଗେ କାଦ ପଚପଚ ହେଉଛେ ରାସ୍ତା।
ଏତେ ଖରାପ ରାସ୍ତା ହେଇଛି, ମାନେ ଆମେ ଗାଡ଼ି ଚଲେଇଲେ ବି ଆକ୍ସିଡେଣ୍ଟ, ଚାଲିକି ଯିବୁ ବି ଆକ୍ସିଡେଣ୍ଟ। ଏତେ ରାସ୍ତାର ଦୁର୍ଦିନ ଅବସ୍ଥା ହେଇଛି, ସ୍ମାର୍ଟ ସିଟି ଏତେ ଖରାପ କରିଛି, ଇମାଜିନ୍ ବାହାରେ। କାମ ନ ହେଇକି ବି ଲୋକମାନେ ବିଲ୍ ପାଇଗଲେଣି, ଦେଖିଲା କାମ ହେଇନି। ସେ ଜାଗାରେ ଯେତେବେଳେ ଆମେ ଯାଉଛୁ, ଯଦି ଝିପଝିପି ବର୍ଷା ଟିକେ ଆରମ୍ଭ ହେଇଗଲା, ଲୋକ ଆଉ ଯାଇପାରିବେନି ସେ ରାସ୍ତାରେ। ରାସ୍ତାର ଅବସ୍ଥା ଏତେ ଶୋଚନୀୟ।
ରାସ୍ତା ମରାମତି କେବେ ହେବା? ଇ ରାସ୍ତା ଦେଇକିନା ପିଲାମାନେ ସ୍କୁଲ ଯାଇଥିସନ୍, ଦରକାର ସମୟାନେ ଆମ୍ବୁଲାନ୍ସ ବିଲ୍ ଯାଇଥିସି। ସେଥିର୍ ଲାଗି ଜଲ୍ଦି ରାସ୍ତା ମରାମତି କାମ ଶେଷ ହେଉ ବୋଲିକିନା ସେନ ଲୋକମାନେ ଦାବି କରିଛନ୍। ରାଉରକେଲାନୁ ସସ୍ମିତା ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସମ୍ବଲପୁର ସହରରେ ପାଏନ୍ର ସମସ୍ୟା। ଖରା ଯାଇକିନା ସରାବନ ଆଇଲା, ହେଲେ ସହରବାସୀଙ୍କୁ ପିଇବା ପାଏନ୍ ଯୋଗେଇ ନି ପାରବାର ସମ୍ବଲପୁର ପିଏଚ୍ଡି ବିଭାଗ। ଦଲେଇପଡ଼ାବାସୀ ବହୁତ ମାସ ହେବା ପିଇବା ପାଏନ୍ ପାଇବାନୁ ବଚିକିନା ଅଛନ୍। ସିଆଡ଼େ ପିଏଚ୍ଡି ବିଭାଗ ଆଏଜ୍ କାଲି କହିକିନା ଦିନ ଗଡ଼ଉଛେ। ଘର ପଛଆଡ଼େ।
ଅଫିସ୍ ଅଛି SMC ତ ନାଲି ତ 15-20 ଦିନରେ ଥରେ ଲେଖା ଆଉଛନ୍, ଯେନ୍ଟାକି ଆପଣ ଦେଖିପାରିବେ ଅସନା ଗୁଡ଼ା କେତେ ଅଛି। ସେକେଣ୍ଡ ହେଲା ପାଣି ସମସ୍ୟା ବହୁତ ଆମ ଗଳିରେ। ପାଣି ଯେନ୍ଟା ଆଉଛେ ମାନେ ଟାଇମିଂଟା ମାନେ 10 ମିନିଟ୍ ଆଉଛି, ଆସୁଛି ଦିନ ସାରା ଆସୁନି। ସେକେଣ୍ଡ ହେଲା ଏଇଠି ଗୋଟେ ପାଣିରେ ଗୋଟେ ନାଲିରେ ଟ୍ୟାପ୍ଟା ଗୋଟେ କନେକ୍ସନ୍ ହେଇଛି, ଯେନ୍ଟାକି ଆମ ଟଲି ସାଇଡ଼୍ଟା ପୁରା ପୁଚକିନା ପାଣି ଆଉଛି, ଯେନ୍ଟାକି କିଛି ବର୍ଷ ତଳେ ଆମର ଜଣ୍ଡିସ୍ ହେଇଗଲା, ଫେର୍ ସେଟା ଏଇଟା ବ୍ୟାକ୍ ହେବା ବୋଲି ଲାଗୁଛି ଆମକୁ ସେଇଟା।
ହେଇଗଲାନ, ଏଇଟା ଖରା ମାସ ହେଉଛି ପାଣି ପ୍ରୋବ୍ଲେମ୍, ପାଣି ବହୁତ ଅସୁବିଧା ହେଉଛି। ନାଲିର ପାଣି ପୁରା ପୁଚକୁନା ପାଣି ଆସୁଛି, ପିଇବାର ପାଣି ଟୋଟାଲି ଗନ୍ଧୁଛେ ପାଣି, କିଛି ସୁବିଧା ନା ହେବା ମ୍ୟୁନିସିପାଲିଟି ଥାଇ କରି ବି ଅଛି ଆଜ୍ଞା, ମହାନଦୀ ଥାଇକରି ବି ଅସୁବିଧା ହେଉଛି।
ସବକନୁ ଆଶ୍ଚର୍ଯ୍ୟର କଥା, ଦଲେଇପଡ଼ା ପଛଆଡ଼େ ମହାନଦୀ ଆର୍ ପଡ଼ାନେ ସମ୍ବଲପୁର ମହାନଗର ନିଗମ ମୁଖ୍ୟ କାର୍ଯ୍ୟାଳୟ ଥାଇକିନା ବି ପାଏନ୍ ବୁନ୍ଦେକ ପାଇ ନି ପାରବାର୍ ଇନ ଲୁକମାନେ। ଇଆଡ଼େ ଅଭିଯୋଗ କଲେ କେହି ନାଇଁ ଶୁଣୁଥିବାର କହେସନ୍ ଇନର ବାସିନ୍ଦା। ସିଆଡ଼େ ସହରନେ ବାର ବାର ବିଦ୍ୟୁତ କାଟ ହେଉଥିବାର ଲାଗି ପାନି ଯୁଗାବାନେ ସମସ୍ୟା ହେଉଛେ। ଲାଇଟ୍ ନାଇଁ କଟଲେ ପାଏନ୍ ଯୁଗେଇ ହେବା। ଆଇଜ ନେ ହେଲେ କାଲି ଇଟାର ସମାଧାନ କରାଯିବା ବୋଲିକିନା ସମ୍ବଲପୁର ପିଏଚଡି ବିଭାଗ ଯନ୍ତ୍ରୀ ଯାଦବ ଚନ୍ଦ୍ର ଦେହୁରୀ କହିଛନ୍।
ମହାନଦୀ ପାଖେ ଥାଇକିରି ପାଣିଟା ନାଇଁ ମିଲି ପାରବାର୍ କି, ଆର୍ ପ୍ରଶାସନ ଏଥିଲାଗି କିଛି ନାଇଁ କରବାର୍ କି, ଯେନ୍ତା କରି ପାଣି ଟିକେ ସୁବିଧା ହେବା ସେନ୍ତା ହିସାବରେ କରୁନ୍ କେ।
ବହୁତ ଅସୁବିଧା, ଖରା ଦିନଠୁ ବର୍ଷା ଦିନ, ଶୀତ ଦିନ, ସବୁ ମାସ ଆମର୍ ପଡ଼ାରେ ଅସୁବିଧା ପାଣି ପାଇଁ।
ଏବେ ଯୋଉ ଲାଇଟ୍ ଯାଉଛି ନା କି 7-8 ଦିନ ହେଲାଣି, ସେଟା ଟେଲ୍ ଏଣ୍ଡ ପର୍ସନଟା। ଆଉ ପୁଣି ଆଜି ଲାଇଟ୍ ପୁଣି ଫେର ଡିଷ୍ଟର୍ବାନ୍ସ କଲାଣି। ଆଜି କଣ୍ଟିନ୍ୟୁ ଆଜି ହେଇଯିବା କଥା। 2 ଦିନ ହେଲା ଏକଦମ ବଢିଆ ସପ୍ଲାଏ ଅଛି ଟାଉନ ସାରା। ସେଟା ଟେଲ୍ ଏଣ୍ଡ ପର୍ସନଟା 2 ଦିନ 1.5 ଦିନ ପରେ ନର୍ମାଲ ହେଇଯାଏ। ଆଜି ହେଇଯିବା କଥା। ଦେଖନ୍ତୁ ଆଜିର କେତେ ସମୟ ଯଦି ଜଲ୍ଦି ଲାଇଟ୍ ଆସିବ, ଆଜି ବି ନର୍ମାଲ ହେଇଯିବ ପାଣି, ଏମିତି ପ୍ରୋବ୍ଲେମ ନାହିଁ।
ଏବେ ପ୍ରଶ୍ନ, ପାଏନ୍ ଲାଗି ସହର ଭିତରେ ଥିବା ଦଲେଇପଡ଼ାବାସୀଙ୍କର ଅବସ୍ଥା ଯଦି ଏନ୍ତା, ତ ଆଦିବାସୀ ଏରିଆ ମାନଙ୍କର ସ୍ଥିତି କାଣା ଥିବା? ଘରେ ଘରେ ଭଲ୍ ପିଇବା ପାଏନ୍ ପହଞ୍ଚିବା ବୋଲି ରାଜ୍ୟ ସରକାର ନାରା ଦେଉଥିବାର ବେଲକେ ଗ୍ରାଉଣ୍ଡନେ କେନ୍ତା କାମ ହେଉଛେ ସେଟା ଦଲେଇପଡ଼ାବାସୀଙ୍କର ଅବସ୍ଥା ଦେଖିଲେ ଭଲସେ ଜଣାପଡ଼୍ସି। ସମ୍ବଲପୁରନୁ କ୍ୟାମେରା ପର୍ସନ ରୋହିତ ସିଂଙ୍କର ସାଙ୍ଗେ ମଲୟ ଭୁଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ହସ୍ ଖୁସିନେ ସଂସାର ଚାଲିଥିଲା, ହେଲେ ଏବେ କିଡନୀ ରୋଗ ପରିବାରର ସବୁ ଖୁସି ଛଡ଼େଇ ନେଇଛେ। ଏନ୍ତା କି ନିଜେ ପାଇଥିବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରକେ ବି ଉଷକଷା ଲାଗି ଗାଁର ଜଣଙ୍କ ପାଖେ 20,000 ଟଙ୍କାନେ ବନ୍ଧା ପକେଇଛନ୍। ନୂଆପଡ଼ା ଜିଲ୍ଲା ମନ୍ତ୍ରୀତରାଇ ଗାଁନୁ ଦେଖମା ଇ ରିପୋର୍ଟ। ଇ ହେଉଛନ୍ ନୂଆପଡ଼ା ଜିଲ୍ଲା ମନ୍ତ୍ରୀତରାଇ ଗାଁର ଗୌରାଙ୍ଗ ଦୁରିଆ। 2 ବରଷ ହେଲା କିଡନୀ ରୋଗେ ପଡ଼ିଛନ୍। କିଛି କାମ କରି ନାଇଁ ପାରବାର ବେଲକେ ବିଛଣାନେ ସବୁବେଲେ ପଡ଼ି ରହିଥିସନ୍। ଘରେ ସେ ଆର୍ ତାଙ୍କ ସ୍ତ୍ରୀ। ନିଜର କେହି ଛୁଆ ନାଇଁ ଥିବା ଲାଗି ଆଗକେ ପଛକେ କିଏ ପଚରାବାକେ ବି ନାଇଁନ। ଏନ୍ତା ପରିସ୍ଥିତିନେ ଚିକିତ୍ସା ଲାଗି ପଇସା ଭିଲ୍ ଅଭାବ। ପାଖେ ଯାହା ବି କିଛି ଥିଲା ସେଟା ଖର୍ଚ୍ଚା କରି ସାରିଲେନ। ଏନ୍ତା କି ନିଜେ ପାଇଥିବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରକେ ବି ଗାଁର ଜଣକର ପାଖେ 20,000 ଟଙ୍କାନେ ବନ୍ଧା ପକେଇଛନ୍। ସେ ପଇସାରେ ଉଷ କୁସା କିନିକିନା ଖାଉଛନ୍। ଆର୍ ଏବେ ଗାଁର ଗୋଟେ ସରକାରୀ ଘରେ ବେସାହାରା ବାଗି ନିଜର ଜୀବନ ଜିଉଛନ୍।
ଆଜ୍ଞା, ଆମେ ଗଲା ବର୍ଷ ବେମାର ପଡ଼ିଲି। ବେମାର ପଡ଼ିଲା ପୂର୍ବରୁ ମୋର୍ ମା' ନି, ବୁଆ ନି, ଭାଇ ନି, ବନ୍ଧୁ ନି, ଖେତ୍ ନି, ଖଲା ନି, ଜମିନ୍ ନି, ବାଡ଼ି ନି, ସୁନା ନି, ରୂପା ନି ଆଜ୍ଞା। ସେନେ ଯାଇକରି ମୁଇଁ ଘରକେ ବନ୍ଧା କଲି ଆଜ୍ଞା। ମୁଁ ବହୁତ ଅସୁବିଧାରେ ପଡ଼ିଗଲି ବୋଲିକରି ଆଜ୍ଞା। ମୋର କିନ୍ତୁ ଜମିନ୍ ବାଡ଼ି ରହିଥିଲେ କି ସୁନା ରୂପା ରହିଥିଲେ ବି ଗହନା ବାଟି କରିକରି କିନ୍ତୁ ଚଲିଥିତି ବି ଆଜ୍ଞା, ଜୀବନକୁ ବଞ୍ଚେଇଥିତି ବି। ତ ନି ହେଲା ଘରରୁ ଦେଖିଲି, କିନ୍ତୁ ସରକାର ଘର ଖଣ୍ଡେ ଦେଇଛନ୍। ଏ ଘରକେ କିନ୍ତୁ ବନ୍ଧା ବନ୍ଧି କରି ଦେଇକରି ବି ମୋର୍ ଜୀବନକେ ସୁରକ୍ଷା କର୍ମି ବୋଲିକରି କହିକରି ଆଜ୍ଞା, କିନ୍ତୁ 20,000 ଟଙ୍କାରେ ସେଟା ବନ୍ଧା ପକେଇ ଦେଇଛେଁ ଆଜ୍ଞା।
ସୁନା ରୂପା ନି, ତାଙ୍କର ଜମିନ ବାଡ଼ି କିଛି ନି ନା, ତାର ମା ବୁଆ କିଛି ନି ନା। ସେ ଖୁବ୍ ଅସୁବିଧା ଥି ପଡ଼ିছে ଯେ ସେଥିର୍ ଲାଗି ଇଟା 20,000 କେ ଗହନା କରାହେଇଛି ଘର।
ତମକେ ସରକାର ତରଫରୁ କିଛି ସୁବିଧା କିଛି?
ସରକାର ଖାଲି ଚଉଲ ଦଉଛି ନା, ଆର୍ କିଛି ନି ଦେବା।
କାର୍ଡ ଫାର୍ଡ ବୋଲସନ୍?
କାର୍ଡ ଫାର୍ଡ ନି ଦେବା। କାର୍ଡ ଦେଇଥିଲା ବେଲେ ମୁଇଁ ନେଇଥିତି ଫୋନ୍ କେନ୍ ଆଡ଼େ।
ରାଜ୍ୟ ସରକାରଙ୍କର ଅନ୍ତ୍ୟୋଦୟ ଯୋଜନାନେ ଖାଲି 35 କେଜି ଚାଉଳ ପାଏସନ୍। କୁଲି ମଜୁରୀ କଲେ ପରିବାର ଚଲସି। ହେଲେ ଗୌରାଙ୍ଗ କିଛି କାମ କରି ନାଇଁ ପାରୁଥିବାର ବେଲକେ ଘର ଚଲାବା ଭିଲ୍ ମୁସ୍କିଲ ହେଇ ପଡୁଛେ। ସିଆଡ଼େ ଯେ ଗୌରାଙ୍ଗକେ ପ୍ରଶାସନ କିଛି ଆର୍ଥିକ ସହାୟତା ଯୋଗାଇ ଦେବାକେ ଗାଁର ଲୋକେ ଗୁହାରି କରିଛନ୍।
ସେ ତ ଆଜ୍ଞା ଗରିବ ଲୋକ ହେ ବେଲେ, ସେ ତ ଲୋରି ଘାଟି ଖାଇବା ଲୋକ ହେ। ସେ ତ ବେମାର ବି ପଡ଼ିଥିଲା ଆଜ୍ଞା। ସେ ଘର ଦ୍ୱାର ବି ବନ୍ଧା କରିଦେଇଛେ ଆର୍ ଆସିକରି ୱାଟର ସେଟ୍ ବସାଇ କରି ଆର୍ ଯେନ୍ତା ତାର ପ୍ରକାର ନେ ଜି ହଉଛି।
ଆଉ ସରକାର ତରଫରୁ ତାକେ କିଛି ନାଇଁ ମିଲବା?
କିଛି ନାଇଁ ମିଲଥିବା ଆଜ୍ଞା।
ସେ ଗୌରାଙ୍ଗ ଦୁରିଆ ବେମାର ପଡ଼ଲା ଦିନ ଠାରୁ ତାଙ୍କର ପତ୍ନୀ ଭୂତି କଟା କରି କରି ସେମାନେ ଚଲୁଛନ୍। 10 କେଜି ଚାଉଳରେ ସେମାନେ ଜିଉଛନ୍। ଆଜକେ ସେ ଗୌରାଙ୍ଗ ଦୁରିଆ ତ କାମ କବାର୍ କରି ଯାଇ ନି ପାରବାର୍ ନା।
ଆଗରୁ ହସ ଖୁସି ଥି ସଂସାର ଚାଲିଥିଲା, ହେଲେ ଏବେ କିଡନୀ ରୋଗ ପରିବାରର ସବୁ ଖୁସି ଛଡ଼େଇ ନେଇଛେ। ଗରିବ ଲୋକକୁ ମାହାଲିଆତି ଚିକିତ୍ସା ଯୋଗାଇ ଦେବା ଲାଗି ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଛନ୍। ଯଦି ଗୌରାଙ୍ଗକେ ସେନୁ କିଛି ସହଯୋଗ ମିଲତା ତ ସେ ଭଲ ଚିକିତ୍ସା ପାଇକିନା ଭଲ ହେଇପାରତେ। ନୂଆପଡ଼ାନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚନ୍ଦ୍ରଶେଖରଙ୍କର ସାଙ୍ଗେ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଅବକାରୀ ବିଭାଗ ଆଡ଼ୁ ବାମରାର ଭିନ୍ନ ଭିନ୍ନ ଜାଗାନେ ଚଢ଼ଉ 60 ଲିଟର ରନ୍ଧା ମଦ ଜବତ କରିବା ସାଙ୍ଗେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛେ। ଉଚକାପାଟ ଗାଁର ଡୁଗରୁ ରୋହିଦାସଙ୍କ ଠାନୁ 50 ଲିଟର ମହୁଲି ଜବତ କରାଯାଇଥିଲା।
ପରେ ବିଲେଇଘାଟି ଗାଁ ତ୍ରିଲୋଚନ ପିଙ୍ଗଙ୍କ ଠାରୁ 10 ଲିଟର ଦେଶୀ ମଦ ଜବତ କରାଯାଇଛେ। ଦୁଇ ଜଣଙ୍କୁ ଏବେ କୋର୍ଟ ପଠାଯାଇଛେ। ରନ୍ଧନିଆ ବାଛବା ପ୍ରକ୍ରିୟାକେ ନେଇକିନା ସିଡିପିଓ ସୁପରଭାଇଜରଙ୍କୁ ତାଲା ପକାଲେ ଗାଁ ଲୋକମାନେ। ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକ ଭାଲଡୁଙ୍ଗରିର ଅଙ୍ଗନବାଡ଼ି କେନ୍ଦ୍ରନେ ଆଜ ରନ୍ଧନିଆ ବାଛବା ପ୍ରକ୍ରିୟା ଥିଲା। ଗୁରୁଣ୍ଡିଆ ସିଡିପିଓ ସୁପରଭାଇଜର ସାଙ୍ଗେ ଅନ୍ୟ କର୍ମଚାରୀମାନେ ବି ଉପସ୍ଥିତ ଥିଲେ। ରନ୍ଧନିଆ ଚୟନ ପ୍ରକ୍ରିୟାନେ ଅନିୟମିତତା ଅଭିଯୋଗ ଆଣିଥିଲେ ଗାଁ ଲୋକମାନେ। ଯୁକ୍ତିତର୍କ ବେଶୀ ହେବାନୁ ସିଡିପିଓ, ସୁପରଭାଇଜର ଆଉ ଅନ୍ୟ କର୍ମଚାରୀମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରନେ ତାଲା ପକେଇକିନା ରଖିଛନ୍ ଗାଁବାସୀମାନେ। ନୂଆଖାଇ ଏକ୍ସପ୍ରେସ୍ କେନ ରଖମା, ରହୁଛେ, ଜୁହାର।